କୋଭିଡ ସମ୍ପୂର୍ଣ୍ଣ ସରିନାହିଁ। ରାଜ୍ୟରେ ସ୍ଥିତି କିନ୍ତୁ ନିୟନ୍ତ୍ରଣରେ ରହିଛି। ସଂକ୍ରମଣ ବହୁ ପରିମାଣରେ କମିଛି। ଏ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦିଗକୁ ପ୍ରାଥମିକତା ଦେଇ କାମ ଜାରି ରଖିଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟସେବା। ଅଗଷ୍ଟ 20ରୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆରମ୍ଭ ହୋଇଛି। ଜିଲ୍ଲାୱାରୀ କାର୍ଡ ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ ଅଧା ଜିଲ୍ଲାରେ କାର୍ଡ ବଣ୍ଟନ ଆରମ୍ଭ ହୋଇସାରିଛି। କାଲି କନ୍ଧମାଳ ଜିଲ୍ଲାରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ପରେ ଶିକ୍ଷାରେ ପରିବର୍ତ୍ତନକୁ ଦିଆଯାଉଛି ଗୁରୁତ୍ୱ। ରାଜ୍ୟରେ 5Tରେ ରୂପାନ୍ତରିତ ହୋଇଥିବା ହାଇସ୍କୁଲର ଲୋକାର୍ପଣ କରାଯାଉଛି। ନଭେମ୍ବର 24 ସୁଦ୍ଧା 1075 ସ୍କୁଲର ରୂପାନ୍ତରୀକରଣ ସରିବ। ଏବେ ସୁଦ୍ଧା 800ରୁ ଅଧିକ ସ୍କୁଲ ଲୋକାର୍ପିତ ହୋଇସାରିଛି। କୋଭିଡ ସମୟରେ ଲୋକେ କଠିନ ଆର୍ଥିକ ସ୍ଥିତି ଦେଇ ଗତି କରିଥିଲେ। ତେଣୁ ଖାଦ୍ୟ ସୁରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି କହିଛନ୍ତି, ପିଏମ୍ଜିକେଏୱାଇରେ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଚାଉଳ ଦିଆଯାଉ। କୋଭିଡ ଏବେ ବି ଶେଷ ହୋଇନି। ଲୋକମାନଙ୍କ ଜୀବିକା ଏବେ ବି ସ୍ୱାଭାବିକ ହୋଇନାହିଁ। ଏହାକୁ ଆଉ 8 ମାସ ବଢ଼ାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଏମ୍ଜିକେଏୱାଇରେ ମାଗଣାରେ ଚାଉଳ ହିତାଧିକାରୀଙ୍କୁ ମିଳୁଛି। ଏହି ଚାଉଳର ସମୟସୀମା ମେ ମାସରୁ ନଭେମ୍ବର ପର୍ଯ୍ୟନ୍ତ ରହିଛି। ଏହାକୁ ଆଉ 8 ମାସ ବଢ଼ାଯାଉ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏଜେଣ୍ଡାରେ ପୁରୀରେ ଐତିହ୍ୟ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଛି। ଆସନ୍ତା 24ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମ ଅଛି। କୋଭିଡ ସମୟରେ ବି କ୍ରୀଡ଼ା ଗୁରୁତ୍ୱ ହରାଇ ନାହିଁ। ଆସନ୍ତା 26ରୁ ଭୁବନେଶ୍ୱରରେ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଏସବୁ ଭିତରେ ନବୀନ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ସହିତ ବିବାଦ ତୁଟାଇବାକୁ ମଧ୍ୟ କାମ କରିଛନ୍ତି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଥିବା ସୀମା ଏବଂ ଜଳ ବିବାଦ ତୁଟାଇବାକୁ ବାଟ ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଗତ 9 ତାରିଖରେ ଏ ପ୍ରସଙ୍ଗରେ ନବୀନ ଜଗନ ଆଲୋଚନା ହୋଇଥିଲା। କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ, ବାହୁଦା ନଦୀରୁ ଜଳ ନିଷ୍କାସନ, ବାଲିମେଳା ଏବଂ ଅପର ସିଲେରୁ ପ୍ରସଙ୍ଗ ସ୍ଥାନ ପାଇଥିଲା। କୋଭିଡ ମୁକାବିଲାରେ ମିଶନ ଶକ୍ତିର ମହିଳା ଉତ୍କୃଷ୍ଟ କାମ କରିଥିଲେ। ମହିଳା ସଶକ୍ତିକରଣ ନେଇ ସୃଷ୍ଟି କରିଥିଲେ ଉଦାହରଣ। ମିଶନ ଶକ୍ତି ଗୋଷ୍ଠୀର ମହିଳାଙ୍କୁ ଅଧିକରୁ ଅଧିକ ସରକାରୀ କାମ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କ ସୁବିଧା ନଥିବା ପଞ୍ଚାୟତଗୁଡ଼ିକରେ ମିଶନ ଶକ୍ତିର ମାମାନଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବେ ନିଯୁକ୍ତି ପାଇଁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଗେମ୍ ଚେଞ୍ଜର ଭାବେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କୋଭିଡ ନେଇ ଯେଉଁ କିଛି କଟକଣା ରହିଛି, ତାକୁ ମଧ୍ୟ କୋହଳ କରାଯାଉଛି। ନଭେମ୍ବର ମାସରେ ଯାତ୍ରା ଏବଂ ଅପେରା ଉପରେ ଥିବା କଟକଣାକୁ ହଟାଯାଇଛି। ଆସନ୍ତା ମାସରେ ସହରାଞ୍ଚଳରେ ଥିବା ରାତ୍ରିକାଳୀନ କର୍ଫ୍ୟୁକୁ ହଟାଯାଇପାରେ। ଏହା ସହିତ ନବୀନ ବିଭିନ୍ନ ଉନ୍ନୟନମୂଳକ କାମ ବଢ଼ାଇ ଚାଲିଛନ୍ତି। Bureau report, Kalinga TV.